ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 23 ପର୍ବ 18 ପଦ, ତୁମ୍ଭର ଭରସା ଉଚ୍ଛିନ୍ନ ହେବ ନାହିଁ। ଏହାର ପୂର୍ବ ପଦ ଏପରି କହେ ଯେ ତୁମ୍ଭ ମନ ପାପୀଗଣକୁ ଈର୍ଷା ନ କରୁ, ପୁଣି ତୁମ୍ଭେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ, କାରଣ ପୁରସ୍କାର ନିତାନ୍ତ ଅଛି ଓ ତୁମ୍ଭର ଭରସା ଉଚ୍ଛିନ୍ନ ହେବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଭରସା କରନ୍ତି। ଯେଉଁମାନେ ସଦାପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି, ସେମାନଙ୍କର ଭରସା ଆଶା ଉଚ୍ଛିନ୍ନ ହେବ ନାହିଁ। ରୋମୀୟ 15 ପର୍ବ 13 ପଦରେ ଈଶ୍ୱରଙ୍କ ବିଷୟରେ ଏପରି କୁହାଯାଇଛି ଯେ ସେହି ଭରସାର ଈଶ୍ୱର ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର। ଭରସାର ଈଶ୍ୱର ଆମ୍ଭର ଭରସା ଆଶା ଯେପରି ଉଚ୍ଛିନ୍ନ ନ ହେବ ଆଉ ସଫଳ ହୋଇପାରିବ, ସେଥିପାଇଁ ସେହି ଆଶାର ଭରସାର ଈଶ୍ୱର ଅଟନ୍ତି। ଆମମାନଙ୍କ ମନରେ ଆଶାର ବୀଜ ସଦାପ୍ରଭୁ ବୁଣନ୍ତି। ଏବ୍ରୀ 11 ପର୍ବ ପ୍ରଥମ ପଦରେ ଏପରି ଲେଖାହେଇଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳ ଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଆମର ପ୍ରତ୍ୟାଶିତ ବିଷୟର ମୂଳ ଭୂମି ଅଟେ ବିଶ୍ୱାସ। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କ ମନରେ ସଦାପ୍ରଭୁ ଆଶା ଦିଅନ୍ତି। ଈଶ୍ୱର ଆମର ଭରସା ଭୂମି ଅଟନ୍ତି। ଗୀତ ସଂହିତା 119ରେ 81 ପଦ ଓ 114 ଏହି ଦୁଇଟି ପଦରେ ମଧ୍ୟ ସେ ଗୀତ ରଚକ ଏପରି ଲେଖିଛନ୍ତି, ମୁଁ ତୁମ୍ଭ ବାକ୍ୟରେ ଭରସା କରେ। ଈଶ୍ୱରଙ୍କ ବାକ୍ୟରେ ଯାହା ଲେଖା ଅଛି ତା ଉପରେ ଆମେ ନିର୍ଭର କରିବା। ଆମର ଆଶା ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ହେବା ଉଚିତ, କାରଣ ଆମେ ଯେକୌଣସି ମନୁଷ୍ୟ ଉପରେ ଭରସା କରିହେବ ନାହିଁ। କେବଳ ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା, ଭରସା ରଖିବା ହେଲେ ଆମର ଆଶା ସେହି ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ହେବ। ଏହି ନିରାଶ ଜଗତରେ ଈଶ୍ୱରଙ୍କ ବାକ୍ୟ ହିଁ ଆମକୁ ଆଶା ଦେଇଥାଏ। ଆମେ ଜାଣୁ ଯେ ମଣିଷ କିଛି ଦିନ ପାଇଁ ବିନା ଖାଦ୍ୟରେ, ବିନା ପାଣିରେ ବଞ୍ଚିପାରିବ, କେତେ ଦିନ ପାଇଁ ସେ ରହିପାରିବ, କିନ୍ତୁ ମଣିଷ ଗୋଟିଏ ଦିନ ମଧ୍ୟ ଭରସା ବିନା ବଞ୍ଚିପାରିବ ନାହିଁ। ଆସନ୍ତାକାଲି ଆମକୁ ସାମ୍ନା କରିବାକୁ ଆଶା ଦରକାର। କିଛି କଷ୍ଟ, ସମସ୍ୟା, ଦୁଃଖ ଆସିଲେ କିଛି ଲୋକମାନେ ଆତ୍ମହତ୍ୟା କରୁଛନ୍ତି। ସେମାନେ କାହିଁକି କରୁଛନ୍ତି ବୋଲି ଆପଣ ଜାଣନ୍ତି କି? ଯେତେବେଳେ ସେମାନେ ଆଶା ହରାଇବେ, ସେ ସମୟରେ ଆସନ୍ତାକାଲି ସାମ୍ନା କରିବା ପାଇଁ ସେମାନେ ପାରିବେ ନାହିଁ। ସେଥିପାଇଁ ଜୀବନକୁ ଶେଷ କରୁଛନ୍ତି। ଗୋଟିଏ ଦିନ ମଧ୍ୟ ଭରସା ବିନା ବଞ୍ଚି ହେବ ନାହିଁ। ଆଶା ଆମ ଜୀବନ ପାଇଁ ବହୁତ ଆବଶ୍ୟକ ବିଷୟ ଅଟେ। ହୁଏତ ଆଜି ପ୍ରତିକୂଳ ପରିସ୍ଥିତି ଥାଇପାରେ। ଆଜିର ସ୍ଥିତିକୁ ଦେଖିଲେ ଆମେ ବଞ୍ଚି ହେବ କି? ଏହି ରୋଗରୁ, ଏହି ମହାମାରୀ ଠାରୁ ଆମେ ବଞ୍ଚି ପାରିବୁ କି? ଆମର ପିଲା ଛୁଆ ଭଲ ରହିବେ କି? ମୋର ପରିବାର କ'ଣ ହେବ ବୋଲି ଅନେକ ଚିନ୍ତା ଆସିବ। ଶୈତାନ ଆମର ଆଶାକୁ ନଷ୍ଟ କରିବାକୁ ସେ ଚେଷ୍ଟା କରିବ। ସେଥିପାଇଁ ସବୁବେଳେ ସନ୍ଦେହ, ଅବିଶ୍ୱାସ, ଭୟ, ଡର ଏପରି ନକାରାତ୍ମକ ବିଷୟକୁ ଆମର ମନରେ ସେ ଆଣିଦେଇଥାଏ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମ ଜୀବନରେ ଆମକୁ ଆଶା ଦେଇଥାଏ। ଯଦି ଆପଣ ନିରାଶ ହୋଇଛନ୍ତି, ହତାଶ ହୋଇଛନ୍ତି, ହେଲେ ଆପଣ ଈଶ୍ୱରଙ୍କ ବାକ୍ୟକୁ ପଢ଼ନ୍ତୁ, ସେହି ବାକ୍ୟ ପ୍ରତି ଆପଣ ଭରସା ରଖନ୍ତୁ। ସଦାପ୍ରଭୁଙ୍କ ବାକ୍ୟ ଆଧାରିତ ଆଶା ଆପଣଙ୍କ ମନରେ ଉଠିବ। ସେହି ଆଶା, ସେହି ଭରସା କେବେ ଉଚ୍ଛିନ୍ନ ହେବ ନାହିଁ। ହେଲେ ଆପଣଙ୍କର ଭବିଷ୍ୟତ ପାଇଁ ଆଶା କରନ୍ତୁ, ମୁଁ ଆଉ ଉଚ୍ଚ ଶିକ୍ଷା ପାଇପାରିବି, ମୋର ଭବିଷ୍ୟତକୁ, ମୋର ପିଲାମାନଙ୍କୁ, ମୋର ପରିବାରକୁ ସଦାପ୍ରଭୁ ଆଶୀର୍ବାଦ କରିବେ। ସେ ଯେଉଁ ବାକ୍ୟ ସବୁ ମୋତେ ଦେଇଛନ୍ତି ତାହା ସଫଳ ହେବ। ମୋର ବ୍ୟବସାୟର ବିକାଶ କରିପାରିବି। ମୁଁ ଏହି ରୋଗଠାରୁ ମୁଁ ଉଦ୍ଧାର ପାଇପାରିବି। ଏହି ପାଣ୍ଡେମିକ୍ ସମୟରେ ମଧ୍ୟ ଆମ୍ଭେମାନେ ସୁରକ୍ଷାରେ ରହିବୁ। କିଛି ମଧ୍ୟ ମୋତେ କ୍ଷତି କରିପାରିବ ନାହିଁ।
ଆମେ ଦୀର୍ଘ ଦିନ ବଞ୍ଚିବୁ, ମୁଁ ଆଉ ଆଗକୁ ଯାଇପାରିବି। ଏହିପରି ଈଶ୍ୱରଙ୍କ ବାକ୍ୟ ଯାହା ଆପଣଙ୍କ ବିଷୟରେ କହିଛି, ତାହାକୁ ଆପଣ ଭରସା କରନ୍ତୁ। ହୁଏତ ଆଜି କଷ୍ଟ, ଦୁଃଖ, ରୋଗରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଯେଉଁ ଆଶା ପ୍ରତ୍ୟାଶା ଆମ ମନରେ ଅଛି, ଈଶ୍ୱରଙ୍କ ବାକ୍ୟ ଆଧାରିତ ଭରସା ଅଛି, ତାହା ଉଚ୍ଛିନ୍ନ ହେବ ନାହିଁ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଆପଣଙ୍କୁ ସେ ଭଲ ପାଆନ୍ତି। ସେଥିପାଇଁ ଆପଣଙ୍କର ଭରସା ଉଚ୍ଛିନ୍ନ ହେବାକୁ ସେ ଦେବେ ନାହିଁ। ପ୍ରଭୁଙ୍କର ଏହି ବାକ୍ୟକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ତେରି ଆଶା ନା ଟୁଟେଗି। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।